ଏ ବୋଲଗଡ଼ ମାଟି ବୀର ମାଟି, ଏକାଠି ଉଠିଲେ ରକ୍ତ ବିନ୍ଦୁଟିଏ ଝରି ଆସେ। ସେଇ ବୋଲଗଡ଼ ମାଟିର ଏଇ ମାର ଆମେ ତା ଭିତରେ ମତେ ଜଳ ଭୁଷୁଡ଼ି ପଡ଼ିଲା, କିଏ କିଏ ବିଜେପି ହେଇଛନ୍ତି।
ଆଜି ଆମର ବୋଲଗଡ଼ ଗ୍ରାମ ପଞ୍ଚାୟତର କର୍ମୀ ସମ୍ମିଳନୀ ହେଇଥିଲା। ସବୁ ବୋଲଗଡ଼ ବ୍ଲକରୁ କଂଗ୍ରେସ ପ୍ରେମୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆମର ଆଜି ଏଇଠି ଆମର ଗୋଟେ ଜଣେ ପଞ୍ଚାୟତର ସଭାପତି ଆମେମାନେ ଚୟନ କଲୁ। ଆଜି ମିଟିଂରେ ଚୟନ କଲେ ସଭାପତି ସହିତ ଉପସଭାପତି, ଉପଦେଷ୍ଟା, ଯାହା ଯାହା ସବୁ କାର୍ଯ୍ୟକାରୀ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଆମେମାନେ ଏଇଠି ଚୟନ କରିଛୁ। ଆଉ ସମସ୍ତଙ୍କୁ ଏଇଆ କୁହାଯାଇଛି ସନ୍ଦେଶ ଯେ ସମସ୍ତେ ଏକାଠି ହେଇ କଂଗ୍ରେସ କେମିତି ଆମେ ମଜବୁତ କରିବା। ସମସ୍ତେ ଆଉ ଥରେ ସବୁ ୱାର୍ଡ଼, ଯେତେଟା ୱାର୍ଡ଼ ଅଛି, 18ଟି ୱାର୍ଡ଼ ସବୁ ବୁଲିବେ, ସମସ୍ତେ ବୁଲାବୁଲି କରି ଯେତେ କଂଗ୍ରେସ ଲୋକ ଅଛନ୍ତି, ଯେଉଁଠି ବି ରହିଯାଇଛନ୍ତି, ଯାହାର ବି ଯେତେ ମନୋମାଳିନ୍ୟ ହେଇଛି, ସମସ୍ତଙ୍କୁ ଆଉ ଥରେ ଆମେ ଏକାଠି କରିବା। ଏକାଠି କରି ସମସ୍ତଙ୍କୁ ଆଉ ଥରେ କଂଗ୍ରେସକୁ ସୁଦୃଢ଼ କରିବା। ଆମର ଆଜି ଗୋଟେ ବହୁତ ସୌଭାଗ୍ୟ ଯେ ଜଣେ ବିଜେପିର ଲୋକ ସୋମନାଥ ସେଠୀ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆଜି ସେ ପୁରା ଆମ ସାଙ୍ଗରେ ମିଶିଲେ। ଆଉ ଯେହେତୁ ସେ କଂଗ୍ରେସକୁ ଭଲ ପାଉଛନ୍ତି, ଆମ ସାଙ୍ଗରେ ଆସି ଆଜି ମିଶିଛନ୍ତି, ସେଇଥିପାଇଁ ଆମେ ସମସ୍ତେ ଆଜି କଂଗ୍ରେସର ଯେତେ ଲୋକମାନେ ଏଇଠି ଉପସ୍ଥିତ ଥିଲେ ସମସ୍ତେ ଆଜି ଖୁସି। ଯାହା ହଉ, ଏଇ ପ୍ରକାର ଯଦି ବିଜେପି ଲୋକ ବି ଆମ ସାଙ୍ଗରେ ମିଶିବେ ଆଉ କଂଗ୍ରେସର ଆଦର୍ଶକୁ ଭଲ ପାଇବେ, ତାହେଲେ ନିଶ୍ଚୟ ଆଗକୁ କଂଗ୍ରେସ ବଢ଼ିବ, କଂଗ୍ରେସର ଭଲ ହେବ। ଆଉ ଆମେ ଚାହୁଁଛୁ ଆଉ ଥରେ ଯେମିତି ସେଇ କଂଗ୍ରେସର ସୁଶାସନ ଫେରିଆସୁ। ଏତିକି କହି
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ବୋଲଗଡ଼ବାସୀ, ତୃତୀୟପଡ଼ା ମୋ ଘର। ମୋ ନାଁ ହେଉଛି ସୋମନାଥ ସେଠୀ, ଡାକ ନାଁ ହେଉଛି ମାଧବ। ମୁଁ ବହୁତ ଦିନରୁ ବିଜେପିରେ ମିଶିଥିଲି। ବାପା, ବଡ଼ ବାପା ସମସ୍ତେ ଥିଲେ ବିଜେପି। କିନ୍ତୁ ବିଜେପି ପୂର୍ବରୁ ଥିଲା କଂଗ୍ରେସର ଏଇ ଦୁର୍ଗ। କିନ୍ତୁ ଆଜି ଯେଉଁ ଅବହେଳା କରିକି ମୋତେ ପଚାରୁନାହାନ୍ତି, ମୁଁ ବାଧ୍ୟ ହେଇକି ଆଜି ଆସି କଂଗ୍ରେସରେ ମିଶିଲି, ଯୋଗଦାନ ଦେଲି। ସେଥିପାଇଁ ଧନ୍ୟବାଦ। ମୋତେ ବି ବହୁତ ସ୍ୱାଗତ କରିଛନ୍ତି କଂଗ୍ରେସର ପ୍ରେମୀମାନେ। କିନ୍ତୁ ଆଉ ଯାହା କହିବାର ଅଛି, କିନ୍ତୁ ମୋ ପ୍ରାଣପଣେ ଚେଷ୍ଟା କରିବି ଏ କଂଗ୍ରେସର ଦୁର୍ଗକୁ ମୁଁ ବଜାୟ ରଖିବି। ସମସ୍ତଙ୍କୁ ବି କହୁଛି ଧନ୍ୟବାଦ ଦେଇକି, ଏଇଟା ହେଉଛି ବୋଲଗଡ଼ ମାଟି, କଂଗ୍ରେସର ଦୁର୍ଗ, ସମସ୍ତେ ବଜାୟ ରଖ। ଆମେ ଯେତିକି ଲୋକ ଅଛେ, ଆଉ କିଛି ଲୋକଙ୍କୁ ଆମେ ଆ ଭିତରେ ଟାଣିକି କଂଗ୍ରେସକୁ ରଖିବା। ଧନ୍ୟବାଦ।
ବୋଲଗଡ଼ ବ୍ଲକର ବୋଲଗଡ଼ ପଞ୍ଚାୟତ, ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ମଙ୍ଗରାଜ। ଆଉ ବୋଲଗଡ଼ ପଞ୍ଚାୟତର କଂଗ୍ରେସ ସମ୍ମିଳନୀରେ ପୃଥ୍ୱୀରାଜ ପଟ୍ଟନାୟକଙ୍କ ତରଫରୁ ଆଜି ଯେଉଁ କଂଗ୍ରେସ ସମ୍ମିଳନୀ ହେଇଥିଲା, ସେଥିରେ ମୋତେ ସଭାପତି ରୂପେ ଅଳଙ୍କୃତ କରିଛନ୍ତି। ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ନିର୍ବାଚନରେ ସବୁଠାରୁ ଅଧିକା ଭୋଟରେ ଜୟଯୁକ୍ତ ହେବ। କଂଗ୍ରେସ ଦଳକୁ ଆଗକୁ ନେବୁ। ଆଗାମୀ ନିର୍ବାଚନରେ ତାକୁ ସବୁଠାରୁ ଅଧିକା ଭୋଟରେ ବିଜୟ ଲାଭ କରିବ।
ହଁ, କରିଦେବା।